ରଜ ବ୍ୟୁଟିଫୁଲ୍ ପର୍ବ ଆମ ଓଡ଼ିଆମାନଙ୍କର ହେଲା ସଜ ବାଜ ଏବଂ ଭାଇଚାରିଆ ପର୍ବ। ଏ ଚାରିଦିନିଆ ପୃଥିବୀରେ କେଉଁଠି ପାଳନ୍ତିନି ଏମିତି ମଉଜରେ। ପ୍ରଥମ ଦିନ ଖାଲି ପିଠା, ଭୁଜା, ଉଖୁଡ଼ା, ମଣ୍ଡା, ମାନେ ଗଇଁଠା ପିଠା ଉପରେ ମାଡ଼। ଦ୍ୱିତୀୟ ଦିନ ଚମତ୍କାର ଡାଲମା, ଚମତ୍କାର କ୍ଷୀରି, ମାନେ ଅରୁଆ ଖଟା। ତା ପରଦିନ କେରାଣ୍ଡି, ମହୁରାଡ଼ି, ମୀନ, ତୋଡ଼ି, ଭାକୁର, ରୋହି, ମାଂସ, ଅଣ୍ଡା, ରାମ୍ପିଜା। ତା ପରଦିନ ଏକ ଭୂଇଁ ଦହନ ମୁଣ୍ଡିଆ ମାର, ଚାଲ ଚାଷ କରିବା। ଏ ଛାତ୍ର ଯାବେ ପଡ଼ିବ, ଏ ବୁଢ଼ାବୁଢ଼ୀ ବିଶ୍ରାମ ଛାଡ଼ି ନିଅ, ଏ ବେପାରୀ ଯା ବେପାର କର, ସାମ୍ବାଦିକ ତମ କାମ କର, ଆମେ ସବୁ ଯେଝା କାମରେ ଲାଗିଯିବା। ଏକଦମ ମଉଜ। ଯଦି ଯିବ, ଖାଇବାର ଇଚ୍ଛା ଅଛି, ଦୋଳି ଖେଳିବାର ଅଛି, କାଲି ଆସିବ ଧଉଳି, ପ୍ରାୟ 100 ଦୋଳ ଲାଗିଛି, ଦଉଳି ଇଏ ଦୋଳି। ଆଉ ପରଦିନ ଆସିବ ପାତ୍ରପଡ଼ା, 300 ଦୋଳି ଲାଗିଛି। ତା ପରଦିନ ଆସିବ ମଦନପୁର। ଆମ ଏ ଗାଁ ମାନଙ୍କରେ ଏକଦମ ଉଚ୍ଛନ୍ନ ଏକଦମ। ଝିଅମାନେ କ'ଣ ପଇସା ଆମ ଏରିଆରେ ହେଇଗଲାଣି ବହୁତ, ଜମି ରେଟ୍ ବଢ଼ିଯାଇଛି। ଝିଅମାନଙ୍କ ଡ୍ରେସ୍ ତମେ ଦେଖିବ କେଉଁ ଶଳା ବମ୍ବେରେ ନଥିବ ଆଉ ଏତିକି ଦାମିକିଆ ଡ୍ରେସ୍ ଆମ ଗାଁ ଗହଳିରେ। ଆଉ ପୃଥିବୀରେ ସବୁଠୁ ଦାମୀ ଝୋଳ ହେଉଛି ମାଇ କଙ୍କଡ଼ା ଝୋଳ, ମାନେ ଚିକେନଠୁ ଟିମିଠୁ ଯେତେ ମାଛ ଅଛି ପୃଥିବୀରେ। ମନେ ରଖିଥା ପଣ୍ଡିତ, ପୃଥିବୀରେ ଯେତେ ଜୀବଜନ୍ତୁ ମାଇ କଙ୍କଡ଼ାର ଝୋଳ ହେଉଛି ସବୁଠୁ କଷ୍ଟଲି। ତାରି ଉପରେ ରଜରେ ଗୀତ ହେଇଛି। ଓ ବ୍ୟୁଟିଫୁଲ୍। ଆସ ଭାଇ ଭଉଣୀ, ମଉସା ମାଉସୀ, ଯୁବକ, ସର୍ଜନ ମଣ୍ଡଳୀ, ନେତାମାନେ, ବେପାରୀମାନେ, କଳାକାରମାନେ, ସବୁ ପ୍ରେମକୁ ଭୁଲିକିରି ସ୍ନେହରେ ଚାଲ ବୁଡ଼ିଯିବା। ରଜଟାକୁ ଭାଇଚାରିଆ ପର୍ବ ଭାବେ ପାଳନ କରିବା। ଜୟ ଜଗନ୍ନାଥ, ଜୟ ଆଲ୍ଲା, ଜୟ ଯୀଶୁ, ଜୟ ବୁଦ୍ଧ, ଜୟ ନାନକ।